ତେବେ ବର୍ତ୍ତମାନ ସମୟର ସବୁଠାରୁ ସେହି ବଡ଼ ଖବର ଆଉ ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇ ନେବା। ନୋଏଡ଼ାରେ ବଡ଼ ଧରଣର ଅଗ୍ନିକାଣ୍ଡ। ଫ୍ଲାଟ୍ରେ ଫାଟିଲା ଏସି, ହୁତୁ ହୁତୁ ହୋଇ ଜଳିଲା ଫ୍ଲାଟ୍। ଉତ୍ତରପ୍ରଦେଶର ନୋଏଡ଼ା ସେକ୍ଟର 100 ଲୋଟସ୍ ବ୍ଲୁ ବାର୍ଡ ସୋସାଇଟିରେ ଘଟିଛି ଏଭଳି କିଛି ଦୁର୍ଘଟଣା। ଆଜି ସକାଳେ ହଠାତ୍ ଏସିରେ ବିସ୍ଫୋରଣ ଘଟି ନୋଏଡ଼ା ଫ୍ଲାଟ୍ ଭିତରେ ନିଆଁ ଲାଗିଯାଇଥିଲା। ଯାହାଫଳରେ ସେକ୍ଟର 100ର ଲୋଟସ୍ ବ୍ଲୁ ବାର୍ଡ ସୋସାଇଟିରେ ଅନ୍ୟ ଫ୍ଲାଟ୍ଗୁଡ଼ିକରେ ନିଆଁ ଲାଗିଯାଇଥିଲା। ଏହି ବିସ୍ଫୋରଣରେ କାହାର କିଛି କ୍ଷତି ହୋଇଥିବା ଜଣାପଡ଼ିନି, କିନ୍ତୁ ନିଆଁରେ ପ୍ରଭାବିତ ଫ୍ଲାଟ୍ରୁ ପ୍ରବଳ ଧୂଆଁ ବାହାରୁଥିବାରୁ ନିକଟସ୍ଥ ଫ୍ଲାଟ୍ଗୁଡ଼ିକରେ ରହୁଥିବା ଲୋକମାନେ ଭୟରେ ଫ୍ଲାଟ୍ ଛାଡ଼ି ଦୌଡ଼ିଥିଲେ। ଖବର ପାଇ ମୁଖ୍ୟ ଅଗ୍ନିଶମ ଅଧିକାରୀ ପହଞ୍ଚି ସକାଳ 10ଟା 10ରେ କୋଠାର ଦଶମ ମହଲାରେ ଥିବା ଫ୍ଲାଟ୍ରେ ନିଆଁ ଲାଗିବା ନେଇ ସ୍ଥାନୀୟ ଲୋକ ତଥା ସୋସାଇଟି ବାସିନ୍ଦା ଅଗ୍ନିଶମ ସେବା ୟୁନିଟ୍କୁ ସତର୍କ କରାଇଥିଲେ ଏବଂ ସେ କହିଛନ୍ତି, ସଙ୍ଗେ ସଙ୍ଗେ 5ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଯାହା ସେ ସୂଚନା ଦେଇଛନ୍ତି। କିନ୍ତୁ ଆମର ଏଠି ସମସ୍ତେ ସତର୍କ ରହିବା ଉଚିତ ଯେ ଏସି ଲଗାଇଲା ବେଳେ ସମସ୍ତେ ସାବଧାନ ରୁହନ୍ତୁ। ଏସି ବିସ୍ଫୋରଣ ହେତୁ ଏହି ଅଗ୍ନିକାଣ୍ଡ ଘଟିଥିଲା। ସ୍ପ୍ରିଙ୍କଲର, ନିର୍ବାପକ ଯନ୍ତ୍ର, ହୋସ୍ ଭଳି ଅଗ୍ନି ନିର୍ବାପକ ବ୍ୟବସ୍ଥା ଭଲ କାମ କରୁଥିବାରୁ ନିଆଁ ଅଧିକ ମାତ୍ରାରେ ବ୍ୟାପି ନଥିଲା ଏବଂ ଗୋଟିଏ ଫ୍ଲାଟ୍ରେ ରହିଥିଲା। ଏହି ବିସ୍ଫୋରଣରେ କେହି ମୃତାହତ ହୋଇନଥିବା ସୂଚନା ଦେଇଛନ୍ତି। ସୋସିଆଲ ମିଡ଼ିଆରେ ଏହି ବିସ୍ଫୋରଣର ଭିଡ଼ିଓ ଭାଇରାଲ ହୋଇଥିବା ବେଳେ ଫ୍ଲାଟ୍ରୁ ପ୍ରବଳ ମାତ୍ରାରେ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। ତେବେ ସବୁ ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ଜାରି ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଗରମରେ ଛଟପଟ କଲବଲ ହେଉଛନ୍ତି ଲୋକେ। ଲୋକମାନେ ନିଜ ଘରେ ଗରମରୁ ମୁକ୍ତି ପାଇବା ପାଇଁ ଏସିର ବହୁଳ ମାତ୍ରାରେ ବ୍ୟବହାର କରୁଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ଏସି ଚାଲୁ ରହୁଥିବା ବେଳେ ଏପରି ବିସ୍ଫୋରଣ ହେଉଥିବା ଯାହା ଖବର ମିଳିଛି। Bureau report, News SN Odia.